ଯାଇନି, 13ରେ ପୁଣି ଆସୁଛି ଲଘୁଚାପ। ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। ଏପଟେ ବିପନ୍ନଙ୍କ ପାଇଁ ଦୁଃଖ ଦେଉଛି ବୈତରଣୀ, କାଣି, ସାଳନ୍ଦୀ। ବ୍ରହ୍ମଗିରିରେ ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି। ରାଉରକେଲା ରେଲୱେ ପ୍ଲାଟଫର୍ମରେ ଭୁଶୁଡ଼ିଲା ଟେଣ୍ଟ। ଝାଡ଼ଖଣ୍ଡରେ ତୀବ୍ର ହେଉଛି ଛାତ୍ର ଆନ୍ଦୋଳନ। ବିଧାନସଭା ଅଭିମୁଖେ ଛାତ୍ର। ସରକାରଙ୍କ ସହ ଆଲୋଚନା ବିଫଳ ପରେ ପୁଣି ତାତିଲେ ଆନ୍ଦୋଳନକାରୀ। ଜେପିଏସ୍ସି ପରୀକ୍ଷା ବାତିଲ ସହ ସିବିଆଇ ତଦନ୍ତ ଦାବି। ପୋଲିସ ସହ ଆନ୍ଦୋଳନକାରୀଙ୍କ ଧସ୍ତାଧସ୍ତି। ଆମେରିକାର ବର୍କଲିରେ ଅଦିନିଆ ସ୍ନାନଯାତ୍ରାକୁ ନେଇ ବିବାଦ। 9 ତାରିଖରେ ପାଳନ ହେଲା ସ୍ନାନଯାତ୍ରା। ଗଜପତି ମହାରାଜା ଦିବ୍ୟ ସିଂହ ଦେବଙ୍କ ବାରମ୍ବାର ଅନୁରୋଧକୁ ମାନୁନି ଇସ୍କନ। ଜଗନ୍ନାଥ ପ୍ରେମୀଙ୍କ ଅସନ୍ତୋଷ, କେନ୍ଦ୍ର ଓ ରାଜ୍ୟର ହସ୍ତକ୍ଷେପ ଦାବି। ଏକା ସାଙ୍ଗରେ ଜଳିଲା ବାପା ପୁଅଙ୍କ ଜୁଇ। ପୁଅର ମୃତ୍ୟୁ ଖବର ପାଇ ହୃଦଘାତରେ ଗଲା ବାପାର ଜୀବନ। ଲୁହରେ ଭିଜିଲା ଯାଜପୁର ନୋସା ଗାଁ। ପୁଅ କୀଟନାଶକ ପିଇ ଦେଇଥିଲେ। ମୃତ୍ୟୁ ଖବର ଶୁଣି ମେଡିକାଲରେ ଜଗିଥିବା ବାପା ହୃଦଘାତର ଶିକାର। ଏବଂ ଭିତରକନିକା ନଦୀରେ ଚାଲିବ ଇଭି ବୋଟ୍। ଆରମ୍ଭ ହେବାକୁ ଯାଉଛି ପାଇଲଟ ପ୍ରୋଜେକ୍ଟ। ପ୍ରଥମ ପର୍ଯ୍ୟାୟରେ 5 କୋଟି ଟଙ୍କା ବ୍ୟୟରେ ଚାଲିବ 5ଟି ବ୍ୟାଟେରୀ ବୋଟ୍। ଜୈବ ବିବିଧତା ସୁରକ୍ଷା ସହ ଶବ୍ଦ ପ୍ରଦୂଷଣ ରୋକାଯାଇପାରିବ।